ଚାନ୍ଦବାଲି ତହସିଲ କାର୍ଯ୍ୟାଳୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କର ଆନ୍ଦୋଳନ। ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ହଙ୍ଗାମା କରିଛନ୍ତି କ୍ଷତିଗ୍ରସ୍ତ କର୍ମଚାରୀ। ପ୍ରଶାସନ ପକ୍ଷରୁ ରୋଜଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ସମସ୍ତ ଜରୁରୀ କାଗଜପତ୍ର ଡିପୋଜିଟ୍ କରିବାକୁ ଆଜି ଶେଷ ଦିନ ବୋଲି ଧାର୍ଯ୍ୟ କରାଯାଇଥିଲା। ଜମାକାରୀଙ୍କ ପାଇଁ କାଗଜପତ୍ର ଦାଖଲ ପାଇଁ ଆଜି ଶେଷ ଦିନ ହୋଇଥିବା ବେଳେ ସମ୍ପୃକ୍ତ ଆର୍ଆଇ ଏବଂ ତହସିଲ ଏହି କାର୍ଯ୍ୟାଳୟରେ କେହି ମଧ୍ୟ ଏ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ଫଳରେ ଜମାକାରୀ ସେମାନଙ୍କ କାଗଜପତ୍ର ଡିପୋଜିଟ୍ କରିନାହାନ୍ତି। ଏହାକୁ ନେଇ କ୍ଷତିଗ୍ରସ୍ତ ଜମାକାରୀ ହଙ୍ଗାମା କରିଛନ୍ତି। ଶତାଧିକ ଜମାକାରୀଙ୍କ କାଗଜପତ୍ର ଯାଞ୍ଚ ହୋଇନଥିବା ବେଳେ ଆର୍ଆଇଙ୍କ ଅନୁପସ୍ଥିତି ନେଇ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କହୁଛନ୍ତି ତମେ ଯାହା ହେଲେ ବି 12 ତାରିଖ ଭିତରେ ତମର ସବୁ କ୍ଲୋଜ୍ କରିଦେବୁ। ତେଣୁ 12 ତାରିଖ ଭିତରେ ଯେତେ ଜମାକାରୀ ସେମାନଙ୍କର କାଗଜପତ୍ର ସବମିଟ୍ କରିପାରିବେ ନାହିଁ। ମାତ୍ର ଆଉ 2 ଦିନ ସମୟ ରହିଛି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଜମାକାରୀ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଯେ ଆମକୁ ଆଉ କିଛି ଦିନ ସମୟ ଦିଆଯାଉ ଏବଂ ଯେଉଁମାନଙ୍କର ବଣ୍ଡ ଏବଂ ରସିଦ ହଜିଯାଇଛି ତାଙ୍କର ଯେଉଁ ପଇସା ଆସିଛି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଚଢ଼ାଯାଉ।
ଆଜି ବି 10:30 ହେଲାଣି, ଆର୍ ଯାଇକି ପହଞ୍ଚୁନାହିଁ ତାଙ୍କ ଅଫିସ ପାଖର। ଆମେ ତେଣୁକରି ତହସିଲ ପାଖକୁ ଆସିଲୁ, ଆମେ ତହସିଲଦାର ପାଖକୁ ଭେଟିବାକୁ। ତେଣୁକରି ଆମେ କହୁଛୁ ଯେ ଆମେ ଡକୁମେଣ୍ଟ ଆଉ ଜମା ଦେଇପାରିବୁ ନାହିଁ। ଆଉ ଆମ ଆକାଉଣ୍ଟକୁ ଆମ ନାଁ ଅଛି ଆଉ ଆମ କୋଡ଼ ନମ୍ବର ସବୁ ଅଛି, ତେଣୁ ସେଇ କୋଡ଼ ନମ୍ବର ଅନୁସାରେ ପଇସା ପଠାନ୍ତୁ।